ବର୍ତ୍ତମାନ ସାଧାରଣ ଲୋକମାନେ ମଧ୍ୟ ଆଇପିଏଲ୍ ମାଧ୍ୟମରେ କୋଟିପତି ହେବାକୁ ଚାହୁଁଛନ୍ତି। ଏହି ରେସ୍ରେ ଏବେ ମଧ୍ୟପ୍ରଦେଶର ସେଣ୍ଡୁଆଠାରେ ରହୁଥିବା ଡ୍ରାଇଭର ରହିଛି, ଯିଏକି ରାତାରାତି ଭାଗ୍ୟବାନ ହୋଇ କୋଟିପତି ହୋଇଥିଲେ। ବାସ୍ତବରେ ଅନଲାଇନ୍ ଗେମିଂ ଆପ୍ ଡ୍ରିମ୍ 11 ଯୁବକଙ୍କୁ କୋଟିପତି କରିପାରିଛି। ଆଖପାଖରେ ରହୁଥିବା ଲୋକଙ୍କ ସହ ବନ୍ଧୁ ଏବଂ ସମ୍ପର୍କୀୟମାନେ ପରିବାର ଲୋକଙ୍କୁ ଫୋନ୍ କରି ଘରକୁ ଆସି ମଧ୍ୟ ଅଭିନନ୍ଦନ ଜଣାଉଛନ୍ତି। ବାସ୍ତବରେ ଏହି ପୁରା ଘଟଣା ସେଣ୍ଟୁଆର ୱାର୍ଡ ନମ୍ବର 3 ଘୋଡ଼େସୱାୱାଲି ବାବା ଅଞ୍ଚଳରେ ରହୁଥିବା ଡ୍ରାଇଭର ସାହାବୁଦ୍ଦିନଙ୍କ ସହ ଜଡ଼ିତ। ସେ ପ୍ରାୟ 2 ବର୍ଷ ଧରି ଅନଲାଇନ୍ ଗେମିଂ ଆପ୍ ଡ୍ରିମ୍ 11ରେ ଏକ ଦଳ ଗଠନ କରି ନିଜ ଭାଗ୍ୟକୁ ବଦଳାଇବାକୁ ଚେଷ୍ଟା କରୁଥିଲେ। 49 ଟଙ୍କା ଦେଲେ ଏଠାରେ ଏଣ୍ଟ୍ରି କରିପାରିବେ। ତେବେ କୋଲକାତା ଓ ପଞ୍ଜାବ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଯୁବକ ସାହାବୁଦ୍ଦିନ 49 ଟଙ୍କା ମୂଲ୍ୟର ବର୍ଗରେ ଏକ ଦଳ ଗଠନ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପ୍ରଥମ ସ୍ଥାନ ପାଇବା ପରେ ଯୁବକ ଜଣକ ଦେଢ଼ କୋଟି ଟଙ୍କା ପୁରସ୍କାର ରାଶି ପାଇଛନ୍ତି। ଦେଢ଼ କୋଟି ଟଙ୍କା ଜିତିବା ପରେ ସାହାବୁଦ୍ଦିନଙ୍କ ଖୁସିରେ କୌଣସି ସୀମା ନାହିଁ। ସାହାବୁଦ୍ଦିନ କହିଛନ୍ତି ଯେ ସେ 2 ବର୍ଷ ଧରି ଏହି ଖେଳ ଖେଳୁଥିଲେ ଏବଂ ଶନିବାର ଦିନ ମ୍ୟାଚ୍ରେ ସେ ଏକ ଦଳ ଗଠନ କରି ଦେଢ଼ କୋଟି ଟଙ୍କା ପୁରସ୍କାର ରାଶି ଜିତିଥିଲେ। ସେଥିମଧ୍ୟରୁ ଗତକାଲି 20 ଲକ୍ଷ ଟଙ୍କା ପ୍ରତ୍ୟାହାର କରାଯାଇଛି। ଟ୍ୟାକ୍ସ ହିସାବରେ 6 ଲକ୍ଷ ଟଙ୍କା କଟାଯିବ ଏବଂ ତାଙ୍କ ଆକାଉଣ୍ଟକୁ 14 ଲକ୍ଷ ଆସିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।